ସ୍କୁଲ ଛାତ ଉପରେ ସେମିତି ହେଇଛି ଏଇ ଡିସେମ୍ବର 21 ତାରିଖ। ସେଇଠି ଯାଇକି କରେଣ୍ଟ ସଟେଇକି ହାତ ଦୁଇଟା କଟି ଯାଇଛି। ଆମେ ପିଲାର ହାତ ଦୁଇଟା ପକେଇ ଦେବା ପାଇଁ ଚାହୁଁଛୁ, ସରକାର କିଛି ସାହାଯ୍ୟ କରିବା ପାଇଁ।
ପୁଅ ଆଖିରେ ଚେନାଏ ହସ ପାଇଁ ଜଣେ ମାଆର ଆକୁଳ ନିବେଦନ। ପୁଅର ଚିକିତ୍ସା ନିମନ୍ତେ ସରକାରୀ ସାହାଯ୍ୟ ପାଇଁ ନିହୁରା। ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଘାସପଦା ଗାଁର ଝୁନୁ ନାୟକଙ୍କ ପୁଅ ଅଭିଜିତ ନାୟକ। ବୟସ ମାତ୍ର 7 ବର୍ଷ, ତୃତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ଅଭିଜିତକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଥିଲା ଅନେକ ସ୍ୱପ୍ନ। ହେଲେ ଅଚାନକ ଦୁର୍ଘଟଣା ପରିବାର ଲୋକଙ୍କ ସବୁ ସ୍ୱପ୍ନକୁ ଛାରଖାର କରିଦେଲା।
ସ୍କୁଲ ଯାଇଥିଲୁ, ଛାତ ଉପରେ କରେଣ୍ଟ ସର୍ଟ ହେଲା, ହାତ ଦୁଇଟା କଟିଗଲା। ସରକାର ହାତ ଲଗେଇଦେଲେ ପାଠ ପଢ଼ିବା।
ଡାଇରେକ୍ଟ ବେରାମପୁର ନେଲୁ, ବେରାମପୁର ଲେଖିଦେଲେ ଯେ କଟକ ନିଅ ବୋଲିକି। ଆମ ଠାରେ ପଇସା ପତ୍ର ନେଲେ ବାକି ପତ୍ର ହେଇକି ଆମେ ରୁଢ଼ ବାଡ଼େଇକି ନେଲୁ। କିଛି କିଛି ସରକାର ସାହାଯ୍ୟ କଲେ ଆମର କିଛି ଭଲ ହୁଅନ୍ତା। ଅନେକ ଲୋକର ବାକି ପତ୍ର ହେଇଛୁ, ଘର ଦ୍ୱାର ବି କିଛି ସାହାଯ୍ୟ କରନ୍ତୁ।
2019 ଡିସେମ୍ବର 20 ସାଙ୍ଗସାଥୀଙ୍କ ସହ ଗାଁ ସ୍କୁଲକୁ ସବୁଦିନ ଭଳି ପାଠ ପଢ଼ିବାକୁ ଯାଇଥିଲା ଅଭିଜିତ। ଏକ ସାଇକେଲ ଟାୟାରକୁ ଗଡ଼ାଇ ଖେଳୁଥିଲା ବେଳେ କେହି ଜଣେ ଛାତ୍ର ସେହି ଟାୟାରକୁ ଛାତ ଉପରକୁ ଫୋପାଡ଼ି ଦେଇଥିଲେ। ତେବେ ଛାତ ଉପରୁ ଲୁହା ରଡ୍ ମାଧ୍ୟମରେ ଟାୟାରକୁ ଆଣିବା ସମୟରେ ଅଭିଜିତ ଆସିଯାଇଥିଲେ 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ। ଘଟଣାସ୍ଥଳରେ ହିଁ ଅଭିଜିତଙ୍କ ଦୁଇଟି ହାତ ପୋଡ଼ିଯାଇଥିଲା। ପରେ ଡାକ୍ତର ତାଙ୍କର ଦୁଇଟି ହାତ କାଟିବାକୁ ବାଧ୍ୟ ହେଲେ। ଏକ ପ୍ରକାର ଅକର୍ମଣ୍ୟ ହୋଇପଡ଼ିଲେ ଅଭିଜିତ। ବିଦ୍ୟୁତ୍ ବିଭାଗ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଦୁଇ ହାତ ହରାଇ ବସିଲେ ଅଭିଜିତ। ସ୍କୁଲ ଛାତ ଉପରେ 11 କେବି ତାର ଯାଇଛି, ହେଲେ ଏଥିପ୍ରତି ଧ୍ୟାନ ନାହିଁ ଶିକ୍ଷକଙ୍କର। ସେପଟେ ଏ ବିଷୟରେ ଅବଗତ ନଥିବା କହି ଖାମଖିଆଲ ଭାବେ ପ୍ରତିକ୍ରିୟା ଦେଇଛନ୍ତି ବିଦ୍ୟୁତ୍ ବିଭାଗର ଜେଇ।
ସାର୍, ଆମର ଅଭିଜିତ ନାୟକ ହେଉଛି ଦ୍ୱିତୀୟ ଶ୍ରେଣୀରେ ପଢ଼େ ସିଏ। ଆଉ ଯେଉଁ ଘଟଣାଟା ଘଟିଛି ସେଇଟା ତ ଆମେ ସେଟା ଜାଣିନୁ। ଆଉ ସ୍କୁଲ ପୂର୍ବରୁ ଏଇ ଘଟଣାଟା ଘଟିଛି ଯାହା କହୁଛନ୍ତି, ପିଲାମାନଙ୍କ ସାଙ୍ଗରେ ସେ ଖେଳୁଥିଲେ। ଏଇଠି ଖେଳିଲା ଟାଇମ୍ରେ ସେ ଉପରେ କ'ଣ ଚକା ଫୋପାଡ଼ୁଥିଲେ, ଫୋପାଡ଼ିକି ସେ ନେବା ପାଇଁ ଯାଇଥିଲା। ଗଲା ପରେ ସେଠି ଆମର 11 କେବି ତାରଟା ଯାଇଛି ଉପରେ।
ଆଚ୍ଛା, ଆପଣ ଦେଖୁଛନ୍ତି ଯେ 11 ତେରେ ସ୍କୁଲକୁ ଲାଗି ଯାଇଛି। ଆପଣ ଏ ନେଇକିରି ଜଣେଇଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଯେ ତାର ଯାଇଛି, ଏମିତି ଗୋଟେ ଘଟଣା ଘଟିଛି, ଆଗକୁ କାଳେ ଘଟଣା ଘଟିପାରେ?
ନାଇଁ, ଆମେ ସେମିତି ତ ଏମିତି ଘଟଣା ଘଟିବ ବୋଲି ଆମେ ଜାଣିନୁ। ଆଉ ଏତେ ବର୍ଷ ହେଲାଣି ତ କାମ ଏମିତି ସ୍କୁଲ ଚାଲିଥିଲା, କିଛି ସେମିତି ଅସୁବିଧା ହେଇନଥିଲା। କିନ୍ତୁ ଏଇଟା ଅଚାନକ ଦୁର୍ଘଟଣାଟା ଘଟିଯାଇଛି। ଏହାପରେ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣେଇବୁ।
ଆକୁ ମୁଁ ଡାଇଗ୍ରାମ କାଟିକି ଦେବି ଇମିଡ଼ିଏଟ୍। ସେମାନେ ଯେଉଁ ବାଉଣ୍ଡ୍ରି ୱାଲ୍ ପାଖରେ ଯାହାର ଆମର 11 କେଭି କିମ୍ବା LT ଯାଇଛି, ସେମାନେ ଇଏ କରିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଚିଠି କରିକି ପଠାଇଦେବି।
ଏବେ ଦେଖନ୍ତୁ, ଯେଉଁ ଛାତକୁ ଲାଗିକି ଯାଇଛି।
ହଁ, ଲାଗିକି ଯାଇଛି ଯେ, କିନ୍ତୁ ମୁଁ ସଡନଲି ତ କାମ ହେବନି। ମୁଁ ସାଙ୍ଗେ ସାଙ୍ଗେ ଇଏ କରିକି ଚିଠି କରିକି ଦେଇଦେଉଛି। ମୁଁ ତ ଏବେ ଜାଣିଲି, ଆପଣମାନେ ଜଣେଇବା ଦ୍ୱାରା ଏବେ ଜାଣିଲି। ଟୋଟାଲି କେହି ଇନଫର୍ମେସନ୍ ବି କରିନାହାନ୍ତି। ତେଣୁ ମୁଁ ଇମିଡ଼ିଏଟ୍ ତାର ଆକ୍ସନ୍ କେମିତି କାମ କରିବି ମୁଁ ତାକୁ ଇଏ କରିବି।
ସେପରି କ୍ଷେତ୍ରରେ ବିଦ୍ୟୁତ ଆଘାତରେ ସମ୍ପୂର୍ଣ୍ଣ ଭାବରେ ଇମ୍ପୋଟାଇଜ ହେଇଯିବା, ଏ ଜାଗାରେ କ'ଣ କ୍ଷତିପୂରଣ ବ୍ୟବସ୍ଥା କ'ଣ?
କ୍ଷତିପୂରଣ
ବିଭାଗ ପକ୍ଷରୁ?
ନାଇଁ, ସେମାନେ ତ କିଛି ଇଏ କରିନାହାନ୍ତି, କାହିଁକିନା ତାଙ୍କର ତ ଭୁଲ ନା। ସେମାନେ ଆମକୁ ଇନଫର୍ମେସନ୍ କରିଛନ୍ତି। ଯଦି କ'ଣ ପ୍ରୋବ୍ଲେମ୍ ହେଲା ଆମକୁ କହିଥିଲେ ଆମେ ଲାଇନ୍ଟା କାଟିଥାନ୍ତୁ, କିନ୍ତୁ ସେମାନେ ୱିଦାଉଟ୍ ଇନଫର୍ମେସନ୍ରେ କାମ କରିଛନ୍ତି। ତେଣୁ ସେଇଟା ଆମର ଭୁଲ ନାହିଁ।
ଅଭିଜିତଙ୍କ ପାଇଁ ଆବଶ୍ୟକ ପ୍ଲାଷ୍ଟିକ୍ ସର୍ଜରୀ, ହେଲେ ଏଥିପାଇଁ ଅର୍ଥ ସାଜିଛି ବାଧକ। ଅଭିଜିତଙ୍କ ପରିବାର ଗରିବ ଶ୍ରେଣୀର। କୁଲି କାମ କଲେ ଘରେ ଚୁଲି ଜଳେ। ଏମିତିକି ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଭଲ ଘର ଖଣ୍ଡେ ନାହିଁ। ଏପରି ସ୍ଥିତିରେ ପୁଅର ଚିକିତ୍ସା କେମିତି ହେବ ସେ ଚିନ୍ତାରେ ବାପା ମା।
କଟକରେ ଆମେ 2 ମାସ ରହିଲୁ। 2 ମାସ ପରେ ଏବେ ଆସିଛୁ, ପଇସା ପତ୍ର କିଛି ବି ନାହିଁ। ଯଦି ଡକ୍ଟର କହୁଛନ୍ତି ଯଦି ପଇସା ପତ୍ର ହେଲେ ସର୍ଜରୀ କରିଦେବୁ ବୋଲି କହୁଛନ୍ତି, ହେଲେ ଏବେ ଆମ ପାଖରେ ପଇସା ପତ୍ର କିଛି ବି ନାହିଁ।
ତେଣୁ ସେଥିପାଇଁ ସେ ଆଜି ଆମର ଗ୍ରିଭେନ୍ସକୁ ଆସିଥିଲା, କଲେକ୍ଟରଙ୍କ ଗ୍ରିଭେନ୍ସକୁ ଆସିଥିଲା ଯେ ଦେଖିବା ପାଇଁ କିଛି ଆର୍ଥିକ ସହାୟତା ହେଲେ ସେ ତାକୁ ଧରିକି ଯାଇକି ପ୍ଲାଷ୍ଟିକ୍ ସର୍ଜରୀ କନସଲଟେସନ୍ କରାଇବ ଆମର କଟକ ବଡ଼ ମେଡ଼ିକାଲରେ। ତେଣୁ ଆମେ ମଧ୍ୟ ସେଟାକୁ ଲେଖିଦେଇଛୁ ଯେ ଆଗେ ସେଟାକୁ ତାର ଟ୍ରିଟମେଣ୍ଟ ପାର୍ଟ ହେଉ, ଏକ୍ସପେଣ୍ଡିଚର ପାର୍ଟ ହେଉ, ଯାହା ବି ଆମକୁ ସେ ଆମେ ତାକୁ CMRFରୁ ହେଲ୍ପ କରିବା।
ଶେଷରେ ଏନେଇ ପରିବାର ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ।
ପୁଅକୁ ପାଠ ପଢ଼େଇ ଭଲ ମଣିଷଟିଏ ଗଢ଼ି ତୋଳିବା ପାଇଁ ବହୁ ସ୍ୱପ୍ନ ରଖିଥିଲେ ବାପା ମା। ହେଲେ ସବୁ ସ୍ୱପ୍ନ କିନ୍ତୁ ଅଧାରେ ଅଟକିଗଲା।
ସବୁ କଥା ଜାଣିବା ପରେ ଆମେ ଭେଟିଥିଲୁ ଅତିରିକ୍ତ ଜିଲ୍ଲାପାଳଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ଅଭିଜିତଙ୍କ ଚିକିତ୍ସା ପାଇଁ ସବୁ ଖର୍ଚ୍ଚ ବହନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମର ଯିଏ ଡକ୍ଟର ଅଛନ୍ତି ସେ ପିଲାଟିକୁ ରେକମେଣ୍ଡ କରିଛନ୍ତି, ଏହାର କଟକ ମେଡ଼ିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ହେବ। ତେଣୁ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ।
ସାର୍, ତାକୁ ନିଆଯିବ ସେଠିକୁ, ଅନ୍ୟାନ୍ୟ ସବୁ ପ୍ରକାର
ସେସବୁ ଖର୍ଚ୍ଚ ସରକାରଙ୍କ ତରଫରୁ ବହନ କରାଯିବ।
ଆମେ ଆଶା କରୁଛୁ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଅଭିଜିତଙ୍କର କୃତ୍ରିମ ହାତ ଲଗାଇବାରେ ସହାୟକ ହେବେ। ତାହେଲେ ଯାଇ ଭବିଷ୍ୟତରେ ପାଠ ପଢ଼ିବାକୁ ସକ୍ଷମ ହେବେ ଅଭିଜିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଅଭିଜିତଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅଭିଜିତ ନାୟକ, ପିତା ଶଶିକାନ୍ତ ନାୟକ, ଗ୍ରାମ ଘାସପଦା, ପୋଷ୍ଟ ଦମାଡୁଆ, ଭାୟା ଅଡ଼ବା, ଜିଲ୍ଲା ଗଜପତି। ମୋବାଇଲ ନମ୍ବର 9437384915। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9437384915।